ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର ଭଦ୍ରକ। 2014ରେ ଭଦ୍ରକରେ ବିଜେଡି କ୍ଲିନ୍ ସ୍ୱିପ୍ କରିଥିଲା। ହେଲେ 2019ରେ ସମୀକରଣରେ କ'ଣ ପରିବର୍ତ୍ତନ ହେବ? ଶାସକ ଦଳର ନେତାଙ୍କ ଉପରେ ଜନତା କେତେ ବିଶ୍ୱାସ ରଖିଛନ୍ତି? ବିରୋଧୀ ଦଳର ନେତାମାନେ ଶାସକ ଦଳ ନେତାଙ୍କୁ କେମିତି ଘେରୁଛନ୍ତି? ମୁଁ ଆଜି ଆସି ପହଞ୍ଚିଛି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ। ପଲିଟିକାଲ ପାଣିପାଗ ଜାଣିବି ଆଉ ଭୋଟରଙ୍କ ମୁଡ୍ ପରଖିବି। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବୁଲୁ ବୁଲୁ ଆମ ନଜର ପଡ଼ିଲା ବ୍ଲକ ଛକରେ। ଏଠି ମଧ୍ୟ ଖଟି ଜମିଛି, ଅନେକ ଭଣ୍ଡାରୀପୋଖରୀର ଭୋଟରମାନେ ବସିଛନ୍ତି। ଆସନ୍ତୁ ସେମାନଙ୍କ ମୁଡ୍ ପରଖିବା। ଯେହେତୁ ନିର୍ବାଚନ ମୁଣ୍ଡ ଉପରେ ଅଛି, ଆଉ ମାତ୍ର ଅଳ୍ପ ଦିନ ରହିଲା, ସେମାନେ ମଧ୍ୟ ନିଜର ମୂଲ୍ୟବାନ ଭୋଟ ଦେବେ। ତ ତାଙ୍କର ମୁଡ୍ କେମିତି ରହିଛି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ, ଆସନ୍ତୁ ସେମାନଙ୍କୁ ପଚାରିବା। ଆଚ୍ଛା, କେମିତି ଲୋକପ୍ରିୟତା ଏଠି କୋଉ ନେତାର ଅଧିକ ଅଛି?
ବିଜେଡ଼ିର ଅଧିକ ଲୋକ ଅଛନ୍ତି ଏଠି।
ଅଧିକ ଅଛନ୍ତି। ଆଚ୍ଛା, କଂଗ୍ରେସ ଆଉ ବିଜେପିର ସ୍ଥିତି କେମିତି ଅଛି?
ସେମାନଙ୍କର ସ୍ଥିତି ଏତେ ଭଲ ନାହିଁ, ଯଦି ଅଛି ପ୍ରଫୁଲ୍ଲ ବାବୁଙ୍କର ସ୍ଥିତି ବହୁତ ଭଲ ଅଛି।
ଆଚ୍ଛା, ଯେଉଁ ରଙ୍ଗୀନ ସ୍ୱପ୍ନ ନେତାମାନେ ଦେଖେଇଛନ୍ତି ଭଣ୍ଡାରୀପୋଖରୀରେ ବହୁତ ପୂର୍ବରୁ, ସେ ସ୍ୱପ୍ନ ପୂରଣ ହେଇଛି?
ନିଶ୍ଚିତ ପୂରଣ ହେଇଛି।
କ'ଣ କ'ଣ ସବୁ ହେଇଛି?
ଆମର ବଳିଘାଇ ଛତାରୁ ବଳିଘାଇ ରାସ୍ତା ନିର୍ମାଣ, ତା କତିକି ଦୁନିଆ ନିଶ୍ଚିତ କାମ ଆମର ହେଇଚାଲିଛି। ଆଉ
କ'ଣ କ'ଣ ସବୁ କାମ ହେଇଛି?
କାମ ତ କହିବ ଦୁନିଆ କାମ ତା ଚାଲିଛି। ଆମେ ବିଜେଡ଼ି ଦୁନିଆ କାମ ଏଠି କରିଛି। ପ୍ରଫୁଲ୍ଲ ସାମଲ ଆମର ଡେଭଲପ୍ କରି ଚାଲିଛନ୍ତି ଏଠି। ଆଉ
ଆଚ୍ଛା ସାର୍, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ସବୁ ବିକାଶ ହେଇଛି ଭଣ୍ଡାରୀପୋଖରୀରେ?
ଶିକ୍ଷା ସ୍ୱାସ୍ଥ୍ୟ ସବୁ ଡେଭଲପମେଣ୍ଟ ହେଇଛି। ଆମ ନଦୀବନ୍ଧ ପ୍ରଶସ୍ତିକରଣ ହେଇଛି, ଆମର ଫାୟାର ଷ୍ଟେସନ ହେଇଛି, ଆମର ମାନେ ବହୁତ କିଛି ହେଇଛି। ଆହୁରି କିଛି ଅଛି, କିନ୍ତୁ ନବୀନ ସରକାରକୁ ଆମେ ଭୋଟ ଦେଲେ କି ଆଗକୁ କିଛି ବହୁତ ସଫଳତା ହେବ।
ଆଚ୍ଛା, ଅନେକ ଦିନ ଧରି ଏଠି ପ୍ରଫୁଲ୍ଲ ସାମଲ ବିଧାୟକ ଭାବେ ରହିଲେଣି, ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସେ ଥିଲେ, ନବୀନଙ୍କ ମନ୍ତ୍ରିମଣ୍ଡଳରେ ଏମ୍ଏସ୍ଏମ୍ଇରେ ଥିଲେ, ମହିଳା ଶିଶୁ ବିକାଶରେ ଥିଲେ। ତ ମହିଳା ଓ ଶିଶୁମାନଙ୍କ ବିକାଶ ପାଇଁ ଭଣ୍ଡାରୀପୋଖରୀରେ କ'ଣ ସ୍ୱତନ୍ତ୍ର ଯୋଜନା ସେ କରିଛନ୍ତି ବା କ'ଣ ସ୍ୱତନ୍ତ୍ର କାମ ସେ କରିଛନ୍ତି?
ମମତା ଯୋଜନା ଚାଲିଛି, ତାଙ୍କର ଗମନାଗମନ, ସ୍କୁଲ କଲେଜ, ରାସ୍ତାଘାଟ ଭଲ କରିଛନ୍ତି ସେ। ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ପ୍ରଫୁଲ୍ଲ ଭଲ କାମ କରିଛନ୍ତି ଭଲ।
ଆଚ୍ଛା, କେମିତି ଲଢ଼େଇ ହେବ ଭଣ୍ଡାରୀପୋଖରୀ ଏଥର? ତ୍ରିମୁଖୀ ଲଢ଼େଇ ହେବ ନା ଦୁଇମୁଖୀ ଲଢ଼େଇ ହେବ?
ବର୍ତ୍ତମାନ ଲଢ଼େଇଟାକୁ ଦେଖୁଥିଲୁ ଆମେ, ବୋଧେ ଦୁଇମୁଖୀ ହେବ। ଆଉ ଏବଂ କାଲି ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆସି ବନ୍ତରେ ମିଟିଂ କରିଗଲା ପରେ ଲୋକଙ୍କ ମନରେ ଏକଦମ ଆନନ୍ଦର ସୁଅ ଛୁଟିଛି। ଏବଂ ପ୍ରଫୁଲ୍ଲ ସାମଲ ଗତଥର 35,000 ଭୋଟରେ ଜିତିଥିଲେ, ଏଥର ବୋଧେ ସେଇ 40-35 ହଜାର ଉର୍ଦ୍ଧ୍ୱ ଭୋଟରେ ଜିତିବେ। ଏବଂ କଂଗ୍ରେସ ସେ ତ ତା'ର ସ୍ଥିତିକି ପୁଣି ବଞ୍ଚେଇ ରଖିବ।
ଆମର ଲୋକଙ୍କର ଯେଉଁଟା ମୌଳିକ ସୁବିଧା ଆମର ବହୁତ କିଛି 20 ବର୍ଷ ଭିତରେ ହେଇଛି। ତେଣୁ ଆମର ଆଉ କିଛିଟା ସୁବିଧା ଆବଶ୍ୟକ। କ'ଣ ଆମର ବ୍ଲକ ହେଡ଼କ୍ୱାର୍ଟର ଭଣ୍ଡାରୀପୋଖରୀ, ଭଣ୍ଡାରୀପୋଖରୀରେ ଆମର ଗୋଟେ ଫ୍ଲାଏଓଭର ଆବଶ୍ୟକ ହେଉଛି। ଫ୍ଲାଏଓଭର ହେଲେ ଲୋକଙ୍କର ଯେଉଁ ଦୁର୍ଘଟଣା ହେଉଛି, NH 5ଟା ଯାଇଛି, ସେଇଟା ଆମର ଗୋଟେ। ଆଉ ଗୋଟେ ହେଉଛି ରେଲୱେ ଟ୍ରାକ୍ ଦୁଇଟା ଅଛି, ଗୋଟେ କେନ୍ଦୁଆପଦା, ଗୋଟେ ମଞ୍ଜୁର ରୋଡ଼, ଦୁଇଟାରୁ ଗୋଟେ ଫ୍ଲାଏଓଭର ଆମର ଆବଶ୍ୟକ ମଞ୍ଜୁର ରୋଡ଼ ପାଖରେ ଆମର। ଏଇଭଳି କିଛିଟା ଆବଶ୍ୟକ। ଆଉ
ଆଚ୍ଛା, ପ୍ରଥମ ଥର ପାଇଁ ଦେଖାହେଇଛି କି ଭଣ୍ଡାରୀପୋଖରୀ ଲଢ଼େଇ ସମୀକରଣ ଟିକେ ବଦଳିଛି। ନିଜେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ 10 ବର୍ଷ ପରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲେଇଛନ୍ତି ଓ ଏଠି ଲଢୁଛନ୍ତି, କେମିତି ଦେଖୁଛନ୍ତି?
ଏଠୁ ବିଜେଡ଼ି ଜିତିବ, ଆଉ ଏଥିରେ ଆଉ କିଛି ଇଏ ନାହିଁ।
ଆଉ ଅନ୍ୟ ଦଳ କ'ଣ ପାଇଁ?
ଚାନ୍ସ ନାହିଁ। ସ୍ଥିତି ତାଙ୍କର ସେମିତି ନାହିଁ, କାମଧନ୍ଦା କରିନାହାନ୍ତି। ବିଜେଡ଼ି ଯାହା କରିଛି ସବୁଠୁ ଅଧିକା। ଆଉ
ଶାସକ ଦଳ କ'ଣ କ'ଣ କରିଛି ସବୁ ଏଠି?
ଶାସକ ଦଳ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛି ବିଗତ 19 ବର୍ଷ ଭିତରେ। ଆମେ ପୁଣି ଥରେ ନବୀନ ସରକାରଙ୍କୁ ଦେଖିବାକୁ ଚାହୁଁଛୁ।
ଆମେ ଚାହୁଁଛୁ ନିରଞ୍ଜନ ପଟ୍ଟନାୟକ MLA ବିଧାୟକ ଭାବରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ନିରଞ୍ଜନ ପଟ୍ଟନାୟକ ଜିତନ୍ତୁ, ଅଧିକ ଭୋଟରେ ଜିତନ୍ତୁ। ଆମେ ଅଳ୍ପ ଭୋଟ ଆଶାରେ ନାହିଁ।
ଯୁବ ଭୋଟର ହିସାବରେ କ'ଣ ଭାବୁଛନ୍ତି?
ଆମେ ବିଜେପିକି ଚାହୁଁଛୁ।
କ'ଣ ପାଇଁ?
ବିଜେପି ଚାହିଁଲେ ଆମର ସବୁ କିଛି ହେଇପାରିବ।
ଅନେକ ଶାସକ ଦଳ ବା ବିଜେଡିର ପ୍ରଫୁଲ୍ଲ ସାମଲକୁ ଆଉ ଥରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ପୁନର୍ବାର ଜିତେଇବା ପାଇଁ ଚାହୁଁଛନ୍ତି ଓ ତାଙ୍କୁ ପୁନର୍ବାର ଦେଖିବା ପାଇଁ ଚାହୁଁଛନ୍ତି। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବୁଲୁ ବୁଲୁ ଆମ ନଜରରେ ପଡ଼ିଲା ବନ୍ତ ବ୍ଲକରେ, ଯେଉଁଠି ପ୍ରାୟ ପାଖାପାଖି 25ଟି ପଞ୍ଚାୟତ ଅଛି। ଆଉ ଭଣ୍ଡାରୀପୋଖରୀ ବିଧାନସଭା କ୍ଷେତ୍ରରେ ବନ୍ତ ବ୍ଲକ ଭୋଟରଙ୍କ ସଂଖ୍ୟା ବହୁତ ଅଧିକ ଅଛି। ସେମାନଙ୍କ ଭୋଟ ବ୍ୟାଙ୍କରେ ଏଠିକାର ବିଧାୟକ କିଏ ହେବ ତାହା ନିର୍ଭର କରେ। ତେଣୁ ବର୍ତ୍ତମାନ ସମୟରେ ନିରଞ୍ଜନ ପଟ୍ଟନାୟକ ପିସି ସଭାପତି କଂଗ୍ରେସରୁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ସେ ତାଙ୍କ ବାଇକ୍ ରାଲି କରୁଛନ୍ତି, ଆମ ନଜରରେ ପଡ଼ିଲା ସେ ତାଙ୍କର ବାଇକ୍ ରାଲି କରୁଛନ୍ତି। ଆମେ ମଧ୍ୟ ତାଙ୍କ ବାଇକ୍ ରାଲିରେ ସାମିଲ ହେଇ ଭୋଟରଙ୍କ ମୁଡ୍ କେମିତି ଅଛି ଆଉ ନିରଞ୍ଜନ ପଟ୍ଟନାୟକଙ୍କ ରଣନୀତି କେମିତି ଅଛି ତା ପରଖୁଛୁ। ଆପଣ ଭଣ୍ଡାରୀ ପୋଖରୀ ଆଉ ଘସିପୁରା ଦୁଇଟି ଜାଗାରୁ ଲଢ଼ିବା ପଛରେ କାରଣ କ'ଣ?
ଏପର୍ଯ୍ୟନ୍ତ ମୁଁ ଚାରି ଚାରି ଥର MLA ହେଇଛି, ଯେଉଁଠିକି ଆମର ପାଦ ତଳେ ମୋର କିଛି ଘର ନାହିଁ କି ଜମି ନାହିଁ। ଭଣ୍ଡାରପୋଖରୀ ନିର୍ବାଚନ ମଣ୍ଡଳୀର ଆମର ସବୁକିଛି ଅଛି। ତେଣୁ ନିଜ ଗାଁ ମାଟିର ସେବା କରିବା ପାଇଁ ଥରେ ସୁଯୋଗ ନେବାକୁ ଚେଷ୍ଟା କରୁଛି।
ସାର୍, 2009ରୁ 2019 ଗୋଟେ ବଡ଼ ବ୍ୟବଧାନ। 10 ବର୍ଷ ହବ ଆପଣ ନିର୍ବାଚନ ରଣାଙ୍ଗନ ମଇଦାନରେ ଲଢ଼େଇ ପାଇଁ ଆସିନାହାନ୍ତି। ତ ବର୍ତ୍ତମାନ ଯେହେତୁ ଆସିଛନ୍ତି, ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି, କେମିତି ଆପଣଙ୍କ ଉପରେ ଜନତା ଜନାର୍ଦ୍ଦନ ବିଶ୍ୱାସ କରିବେ?
ମଝିରେ ତ ଗୋଟିଏ ନିର୍ବାଚନ ଲଢ଼ି ନାହିଁ, ଆଉ ଗୋଟିଏ ନିର୍ବାଚନ ମଝିରେ ନ ଲଢ଼ିଲେ 10 ବର୍ଷ ହେଇଯିବ, ସେଥିରେ କିଛି ଫରକ ନାହିଁ। ଯିଏ ସେବା କରିବା ଲୋକ ସେ ସେବା କରିବ।
ଭଣ୍ଡାରୀ ପୋଖରୀରେ ହେଭିୱେଟ୍ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ବିଜୟରେ ବ୍ରେକ୍ ଲଗେଇବେ କେମିତି ନିରଞ୍ଜନ ପଟ୍ଟନାୟକ?
ବ୍ରେକ୍ ଲଗାଇବାର କାହାର ଅଭିପ୍ରାୟ ନାହିଁ। ଏ ଅଞ୍ଚଳରେ ଲୋକମାନଙ୍କର ସୁବିଧା ଅସୁବିଧାରେ ଥରେ ସାମିଲ ହେଇ ତାଙ୍କର ସେବା କରିବା, ଏ ଅଞ୍ଚଳର ବିକାଶ କରିବା ମୋର ଲକ୍ଷ୍ୟ। ଲୋକଙ୍କୁ ନ୍ୟାୟ ଦେବା, ଶାନ୍ତିରେ ରହିବା, ବିକାଶର ରାସ୍ତା ଖୋଲିବା ପାଇଁ ମୋର ଜୀବନର ଲକ୍ଷ୍ୟ।
2009ରେ କଂଗ୍ରେସ ଠାରୁ ପ୍ରଫୁଲ୍ଲ ସାମଲ ପ୍ରାୟ 20,000 ପାଖାପାଖି ଭୋଟରେ ଜିତିଥିଲେ, କିନ୍ତୁ 2014ରେ 34,000 ପାଖାପାଖି ହେଇଗଲା, ବ୍ୟବଧାନ ବଢ଼ିଲା।
ବ୍ୟବଧାନ ଏଥର କମିବ, ଆମେ ଜିତିବୁ।
କ'ଣ ଭରସା ରହିଛି, କ'ଣ ମୁଦ୍ଦା ନେଇକି ଆପଣ ଭଣ୍ଡାରୀ ପୋଖରୀରେ ଲଢ଼ିବେ?
ଲୋକମାନଙ୍କର ଯାହା ଇଚ୍ଛା, ଲୋକମାନଙ୍କର ଯେଉଁ ଉତ୍ସାହ, ତାହା ବିଜୟ ଲାଭ କରିବାର ସୂଚନା ମିଳୁଛି।
ଏଠି ମଧ୍ୟ ଅନେକ ଆଶାୟୀ ଥିଲେ କଂଗ୍ରେସରୁ, ଆପଣ ଲଢ଼ିଲା ପରେ ସେମାନେ ମଧ୍ୟ କନ୍ଦଳ ଷ୍ଟାର୍ଟ କରି ଅନ୍ୟ ଦଳକୁ ପଳେଇଛନ୍ତି। ସମସ୍ତଙ୍କୁ ଏକଜୁଟ କରି କେମିତି ଲଢ଼ିବେ?
କେହି ଯାଇନାହାନ୍ତି। ଯେଉଁମାନେ ଆମର ଏଠି ନିର୍ବାଚନ ଲଢ଼ିବା କଥା ସିଏ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି, ତା ଭିତରୁ ଏଇ ବାବୁ ଜଣେ।
ଆଚ୍ଛା ସାର୍, ଆଉ ଗୋଟେ ବଡ଼ କଥା ହେଲା, ଆପଣ ଦୁଇଟି ଜାଗାରୁ ଲଢୁଛନ୍ତି, କୋଉଠି ଜିତିବେ ବୋଲି ଅଧିକ ଆଶାବାଦୀ ଅଛନ୍ତି?
ଉଭୟ ଜାଗାରେ ଜିତିବୁ।
ପ୍ରଫୁଲ୍ଲ ସାମଲଙ୍କ ସହ ଟକ୍କର ହବ ନା ବିଜେପି ସହ ଏଠି କଡ଼ା ଟକ୍କର ହବ?
ବିଜେଡ଼ି ସହିତ ମୋର ମନେ ହୁଏ।
ଗୋଟେ ଦଶନ୍ଧି ଧରି ପ୍ରଫୁଲ୍ଲ ସାମଲ ଭଣ୍ଡାରୀ ପୋଖରୀରୁ ପ୍ରତିନିଧିତ୍ୱ କରି ଆସୁଛନ୍ତି, ଆପଣ ବଦଳେଇ ଦେବେ କି ଟ୍ରେଣ୍ଡ 2019ରେ?
ଲୋକଙ୍କର ତ ପରିବର୍ତ୍ତନ କରିବା ଆଗ୍ରହ ଅଛି, ମୁଁ କ'ଣ ବଦଳେଇ ଦେବି?
ଜନତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଜନତାଙ୍କୁ କହିବା ପାଇଁ ଚାହେଁ ଯେ ପରିବର୍ତ୍ତନ କର, ଓଡ଼ିଶାର ବିକାଶ ହେଇନାହିଁ, ଏ ଅଞ୍ଚଳରେ ବିକାଶ ସମ୍ଭବପର ହେଇନାହିଁ, ମୋତେ ବିକାଶ କରିବା ପାଇଁ ସୁଯୋଗ ଦିଅ, ତାଙ୍କର ସେବା କରିବା ପାଇଁ ସୁଯୋଗ ଦିଅ।
ଭଣ୍ଡାରୀ ପୋଖରୀର ସେଣ୍ଢତୀରା ମାର୍କେଟରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ଏଠି ମଧ୍ୟ କିଛି ଭୋଟର ମାନେ ଅଛନ୍ତି, ସେମାନଙ୍କ ସହ କଥା ହେବା। କେମିତି ରହିଛି ଭଣ୍ଡାରୀ ପୋଖରୀର ନିର୍ବାଚନୀ ମାହୋଲ?
ଭଣ୍ଡାରୀ ପୋଖରୀ କେବଳ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଇତିହାସ ଯାହା ଶିକ୍ଷା ଦେଇଛି, ଏବସଲ୍ୟୁଟ୍ ପାୱାର କରପ୍ଟେଡ଼ ଏବସଲ୍ୟୁଟଲି। ତେଣୁ ପରିବର୍ତ୍ତନର ଆବଶ୍ୟକତା ରହିଛି ତଥା ଯିଏ ସରକାର କରୁନା କାହିଁକି ଏକ ଶକ୍ତିଶାଳୀ ବିରୋଧୀ ଦଳର ଆବଶ୍ୟକତା ରହିଛି ଓଡ଼ିଶାରେ।
ବର୍ତ୍ତମାନ ଲାଗୁଛି ଯୋଉ ବିରୋଧୀ ଦଳ ଥିଲା ସେ ଶକ୍ତିଶାଳୀ ଥିଲା।
ଶକ୍ତିଶାଳୀ ନୁହେଁ, କାରଣ ଗଣତନ୍ତ୍ରର ନିୟମ ଅନୁସାରେ ସବୁବେଳେ ଗଣତିର ହିସାବ ହୁଏ, ସଂଖ୍ୟା ଗଣତିର ହିସାବ ହୁଏ। ତେଣୁ ସଂଖ୍ୟା ନ୍ୟୁନ ବିରୋଧୀ ଦଳକୁ ନିଶ୍ଚିତ ଭାବରେ ଶାସକ ଦଳ ଡିଫାଏ କରି ମନମୁଖୀ କାର୍ଯ୍ୟ କରିଥାଏ। ଏହା
ଭଣ୍ଡାରୀ ପୋଖରୀ ଯଦି ସ୍ଥିତି କହିବା ପର୍ଟିକୁଲାର କେମିତି ରହିଛି ନିର୍ବାଚନୀ ମାହୋଲ?
ଭଣ୍ଡାରୀ ପୋଖରୀରେ ଏଠି ଜାତୀୟ କଂଗ୍ରେସର ପଲା ଭାରି ଥିଲା ଭଳି ଜଣାପଡ଼ୁଛି।
ଏଠି ଅନେକ ଦିନ ଧରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିବା MSME, ମହିଳା ଶିଶୁ ବିକାଶ ପ୍ରଫୁଲ୍ଲ ସାମଲ ନିଜ ଦବଦବା ଜାହିର କରି ଆସିଛନ୍ତି। 19ରେ ଲଢ଼େଇଟା କେମିତି ହବ?
ଲଢ଼େଇଟା ତ ନିଶ୍ଚିତ ଭାବରେ ଭଲ ଭାବରେ ହେବ।
ଦୁମୁଖୀ ନା ତ୍ରିମୁଖୀ?
ପ୍ରାୟତଃ ଜଣାପଡ଼ୁଛି ଦ୍ୱିମୁଖୀ ଲଢ଼େଇ ଭଳି,
କାହା କାହା ଭିତରେ?
ପ୍ରଫୁଲ୍ଲ ବାବୁ ପ୍ଲସ୍ ନିରଞ୍ଜନ ବାବୁ।
ଆମେ ଆଶା କରୁଛୁ ଲୋକଙ୍କର ପରିବର୍ତ୍ତନ ଦରକାର, ତେଣୁ ପରିବର୍ତ୍ତନ ପାଇଁ ନିରଞ୍ଜନ ପଟ୍ଟନାୟକ ହିଁ ଆବଶ୍ୟକ। ଆଉ
ପୂର୍ବରୁ ଯିଏ ଥିଲେ ସେ କ'ଣ କାମ କରିନାହାନ୍ତି? ପରିବର୍ତ୍ତନ କାହିଁ ଚାହୁଁଛୁ?
ଆମେ ତ ଦେଖିନାହୁଁ ତା ମୁଖ, ଏ 19 ବର୍ଷ ହେଲା ଆମେ ତାଙ୍କ ମୁଖ ଦେଖିନାହୁଁ, ତେଣୁ ସେଇଥିପାଇଁ ଆମେ ଚାହୁଁଛୁ ଆମ ପରିବର୍ତ୍ତନ ଦରକାର।
ଭଣ୍ଡାରୀ ପୋଖରୀ କଥା ଯଦି ଆମେ କହିବା, କ'ଣ ବିକାଶ ହେଇଛି ଆଉ କ'ଣ ବିକାଶ ବର୍ତ୍ତମାନ ସୁଦ୍ଧା ଅଟକି ଯାଇଛି?
ବିକାଶ ଆଦୌ କିଛି ହେଇନି। ଯେ ଅଣୁ କ୍ଷୁଦ୍ର ଶିଳ୍ପ ଏବଂ ଶିଶୁ ବିକାଶର ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମହୋଦୟ ଏଠି ରେକର୍ଡ଼ କରିକି ଦ୍ୱିତୀୟ ଥର ଜିତିଲେ।
ତେଣୁ ଆଶା କରୁଥିଲେ ଲୋକମାନେ ସେ ବହୁତ ଅଞ୍ଚଳର ଉନ୍ନତି ହେବ। ଆମ ଷେଣ୍ଢତୀରାର ସିଏ ଗୋଟିଏ କାରଖାନା, ସେ ଅଣୁ ଯେ କ୍ଷୁଦ୍ର କାରଖାନା, ଗୋଟିଏ ଛତୁଆ କାରଖାନା କରିଛନ୍ତି ଆଳମଙ୍ଗା ଗାଁରେ। ସେ ଛତୁଆ କାରଖାନାରେ କିଣି ତାଙ୍କର ଶିଶୁ ବିକାଶ, ଯେଉଁ ମହିଳା ଶିଶୁ ବିକାଶ ବିଭାଗର ସେଟା ପୃଷ୍ଟି ପାଇଁ, ଶିଶୁ ପୃଷ୍ଟି ପାଇଁ ସେ ଛତୁଆ ଦିଆଯାଏ। ଆମେ ଯାହା ଜାଣୁ, ସେ ଛତୁଆ ଏ ଅଞ୍ଚଳର ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକର ଭଣ୍ଡାରୀପୋଖରୀ ବ୍ଲକର ସବୁଆଡ଼େ ବଣ୍ଟାଯାଏ। ସେ ଛତୁଆକୁ କୌଣସି ଜାଗାର କୌଣସି ଛୁଆ ଖାଇନାହାନ୍ତି, ସମସ୍ତଙ୍କ ଘରର ଗୋରୁ ଖାଇଛନ୍ତି। ସେ ଛତୁଆକୁ ଚଲେଇକି ଚିନି ତାଙ୍କ ବାପା ମା' ମାନେ ଚା କରିକି ଖାଇଛନ୍ତି। ଉନ୍ନତିର ନମୁନା ଗୋଟିଏ ନମୁନା ଦେଲି, ରାସ୍ତାଘାଟ, ଶିକ୍ଷା ଦୀକ୍ଷା ଯେତେ ପ୍ରକାର ବ୍ୟବସ୍ଥା ଅଛି, କୌଣସି ଉନ୍ନତିରେ କିଣି ସେ ନେଇନାହାନ୍ତି। ଏଠୁ ଜିତନ୍ତି, ଭଦ୍ରକ ବାବଦରେ ଚିନ୍ତା କରନ୍ତି।
କ'ଣ ସର୍ବାଙ୍ଗୀନ ଉନ୍ନତି ହେଇଛି ବର୍ତ୍ତମାନ ସୁଦ୍ଧା?
କିଛି ସର୍ବାଙ୍ଗୀନ ଉନ୍ନତି ଆମ ଜାଣିବାରେ କିଛି ସର୍ବାଙ୍ଗୀନ ଉନ୍ନତି ହେଇନି।
କେଉଁ ନେତାର ଲୋକପ୍ରିୟତା, କେଉଁ ଦଳ ଲୋକପ୍ରିୟତା ଭଲ ଅଛି ଭଣ୍ଡାରୀ ପୋଖରୀରେ?
ଭଣ୍ଡାରୀ ପୋଖରୀରେ ବର୍ତ୍ତମାନ ଲୋକପ୍ରିୟ ନେତା ହେଉଛନ୍ତି, ଯେହେତୁ ଭଣ୍ଡାରୀ ପୋଖରୀ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଏ ଅଞ୍ଚଳ ପରିବର୍ତ୍ତନ ଚାହୁଁଛି, ଯେ ସେ ମନ୍ତ୍ରୀ ଥାଇ ମଧ୍ୟ କିଛି କରିପାରିନାହାନ୍ତି। ଆଉ ଏଠି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅପରପକ୍ଷରେ କଂଗ୍ରେସର ପ୍ରାର୍ଥୀ ଯିଏ ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ଯଦି ସରକାର କରେ ସେ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ସେ ପରିବର୍ତ୍ତନର ଯେଉଁ ଆହ୍ୱାନ ହେଇଛି ତାକୁ ଆଧାର କରୁଛନ୍ତି ନିରଞ୍ଜନ ପଟ୍ଟନାୟକକୁ।
ଯଦି ସାଂସଦ କ୍ଷେତ୍ରରେ କହିବା, ତାହେଲେ ବର୍ତ୍ତମାନ ସୁଦ୍ଧା ଭଦ୍ରକରେ ତିନୋଟି ନୂଆ ମୁହଁ ଆସିଛି। ସେ କଂଗ୍ରେସ ହଉ, ବିଜେପି ହଉ କିମ୍ବା ବିଜେଡି ହଉ, ତିନୋଟି ନୂଆ ମୁହଁ ଏମପି କ୍ୟାଣ୍ଡିଡେଟ୍ ଲଢ଼ିବା ପାଇଁ ଯାଉଛନ୍ତି। ତ ସେଥିରେ କାହାର ଲୋକପ୍ରିୟତା ଅଧିକ ଅଛି?
ଲୋକପ୍ରିୟତା ଅଛି ବିଜେପିର।
ବିଜେପିର ଆଚ୍ଛା ମଉସା, କ'ଣ ସବୁ ସୁବିଧା ସୁଯୋଗ ପାଇଛନ୍ତି ଆପଣ ଭଣ୍ଡାରୀ ପୋଖରୀରେ?
ଅଭିମନ୍ୟୁ ସେଠୀ।
ଆମେ ମା କିଛି ସୁବିଧା ସୁଯୋଗ ପାଇନୁ।
କାହିଁ, ଅନେକ ଯୋଜନା ଅଛି ସରକାରଙ୍କ ତରଫରୁ।
ଦଉନାହାନ୍ତି। ଆଉ ଯାହା ତା ଅଛି ସବୁ ତାଙ୍କରି ଦଳ ଟାଉଟର ଖାଉଛନ୍ତି, ଆମକୁ କିଏ ଦଉଛି? କେହି ଆମକୁ ଦଉନାହାନ୍ତି।
ଭଣ୍ଡାରୀ ପୋଖରୀ ଭୋଟର କ'ଣ ଚାହାନ୍ତି? 2019ରେ କେଉଁ ଭଳିଆ ନେତା ବାଛିବେ?
ପରିବର୍ତ୍ତନର ଆବଶ୍ୟକ ଅଛି, ଆମେ ଏ ଆଶା କରୁଛୁ।
କେଉଁଭଳି ପରିବର୍ତ୍ତନ ଚାହୁଁଛନ୍ତି?
ନୂତନ ମୁଖ।
ପୁରୁଣା ମୁହଁ ପସନ୍ଦ ନୁହଁ?
ବୋଧେ ଆଶା କରାଯାଉଛୁ ନୁହଁ।
କିଛି ପାଇନି ମା ଏ ପର୍ଯ୍ୟନ୍ତ।
ଭଣ୍ଡାରୀପୋଖରୀ ସୁଯୋଗ ତ ସୃଷ୍ଟି କରୁନାହାନ୍ତି। ମନ୍ତ୍ରୀ ତ ଆମର ଅଛନ୍ତି ଭଣ୍ଡାରୀପୋଖରୀର ଏମଏଲଏ ପ୍ରଫୁଲ୍ଲ ବାବୁ, 10 ବର୍ଷ ଭିତରେ ସେ ତ କିଛି କରିନାହାନ୍ତି। 10 ବର୍ଷ ଭିତରେ ସେ ତାଙ୍କ ନିର୍ବାଚନ ମଣ୍ଡଳ କେତେଟା ଜାଗାକୁ ଆସିଛନ୍ତି? ଇଲେକ୍ସନ ଟାଇମ୍ରେ ଆସିବେ, ବୁଲିବେ, ପଳେଇବେ, ବାସ୍। ପରିବର୍ତ୍ତନ ହିଁ ଦରକାର।
କେମିତି ପରିବର୍ତ୍ତନ ଚାହୁଁଛନ୍ତି?
ପ୍ରଫୁଲ୍ଲ ବାବୁ ହଟିକି ଯିଏ ବି ଆସିଲେ ଠିକଠାକ ରହିବ, ପରିବର୍ତ୍ତନ ବାସ୍ ଦରକାର।
ଷେଣ୍ଢତୀରା ବଜାର, ଏଠି ଜର୍ସି ଷେଣ୍ଢ ଦୁଇଟା ନାଗିଛନ୍ତି। ଆମର ଛୋଟିଆ ଷେଣ୍ଢ ଦରକାର, ଯେମିତି ଦୁଇଟା ଷେଣ୍ଢ ଭିତରେ ଗଳିକି ପାସ୍ କରିଯିବ।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ଭଣ୍ଡାରୀ ପୋଖରୀରେ?
ଆମେ ଚାହୁଁଛୁ ଏଠି ବିଦେଶୀ ହଟେଇବୁ।
ବହୁତ ଦିନ ହବ ନେତା ରହିଗଲେ ବିକାଶରେ ବାଧାପ୍ରାପ୍ତ ହୁଏ, ସେମାନଙ୍କର ଅନୁଚିନ୍ତା ରହିଛି। ସେଥିପାଇଁ ବର୍ତ୍ତମାନ ମିଶ୍ରିତ ପ୍ରତିକ୍ରିୟା ଆସୁଛି ଓ ଭୋଟରମାନେ ଚାହୁଁଛନ୍ତି କି ପରିବର୍ତ୍ତନ ଦରକାର, ଆଉ କିଛି ଭୋଟର ଚାହୁଁଛନ୍ତି କି ଯାହା ଅଛି ସେଇଭଳି ଚାଲିଥାଉ, ପୁନର୍ବାର ସେଇ ନେତାଙ୍କ ଉପରେ ଭରସା କରିପାରିବେ। ବର୍ତ୍ତମାନ ଆମ ସହ ଅଛନ୍ତି ଭଣ୍ଡାରୀ ପୋଖରୀର ବିଜେପି ବିଧାୟକ ପ୍ରାର୍ଥୀ ବଦ୍ରି ନାରାୟଣ ଧଳ। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କର କ'ଣ ରଣନୀତି ରହିଛି ଭଣ୍ଡାରୀ ପୋଖରୀ ପାଇଁ?
ମୁଁ ଦୀର୍ଘ 25 ବର୍ଷ ଧରି ଭଣ୍ଡାରୀ ପୋଖରୀ ଅଞ୍ଚଳବାସୀଙ୍କ ସୁଖ ଦୁଃଖରେ ଅଛି। ଭଣ୍ଡାରୀ ପୋଖରୀବାସୀଙ୍କ ହକ୍ ପାଇଁ, ଅଧିକାର ପାଇଁ ମୋର ସଂଗ୍ରାମ, ମୋର ଲଢ଼େଇ ଜାରି ରଖିଛି। ତ ଭଣ୍ଡାରୀ ପୋଖରୀ ଜନସାଧାରଣ ନିଶ୍ଚିତ ଭାବରେ ମୋ ସହିତ ରହିବେ ଏବଂ ମୋତେ ବିଧାୟକ ଭାବରେ ନିର୍ବାଚିତ କରିବେ, ଏ ଆଶା ବିଶ୍ୱାସ ମୋର ଭଣ୍ଡାରୀ ପୋଖରୀ ଅଞ୍ଚଳବାସୀଙ୍କ ଉପରେ ଅଛି।
2009ରେ ଆପଣ କଂଗ୍ରେସରୁ ଲଢ଼ିଥିଲେ। ସାର୍, 2009ରେ ଆପଣ କଂଗ୍ରେସରୁ ପ୍ରତିନିଧିତ୍ୱ କରିଥିଲେ ଭଣ୍ଡାରୀ ପୋଖରୀରେ, ସେକେଣ୍ଡ ପୋଜିସନରେ ଥିଲେ। 2014ରେ ବିଜେପିରୁ କରିଥିଲେ, ଛିଡ଼ା ହେଇଥିଲେ ଭଣ୍ଡାରୀ ପୋଖରୀ, କିନ୍ତୁ ତୃତୀୟ ପୋଜିସନକୁ ଥିଲେ। ଆପଣଙ୍କର ଭୋଟ ବ୍ୟବଧାନ କମି ଯାଇଥିଲା, ଥାର୍ଡ ପୋଜିସନକୁ ପଳେଇ ଆସିଥିଲେ। ତ 2019 ପାଇଁ ନିଜର ସ୍ଥିତିକୁ କେମିତି ଦେଖୁଛନ୍ତି?
2019 ଭଣ୍ଡାରୀ ପୋଖରୀ ବିଧାନସଭା ପାଇଁ ଇଏ ବିଜେପିର ଜିତିବାର ଦିନ। 2019 ମସିହା ପାଇଁ ଆମେ ଯେଉଁ ପୂର୍ବ ପ୍ରସ୍ତୁତି କରିଛୁ, ଯେଉଁ ପ୍ରସ୍ତୁତି ଆମେ କରୁଛୁ, ଲୋକଙ୍କ ସୁଖ ଦୁଃଖ ସାଙ୍ଗରେ ଅଛୁ। ଏ ଯେଉଁ ନିର୍ବାଚନ ହେବ, ଏ ନିର୍ବାଚନରେ କଳା ଟଙ୍କା ବିରୁଦ୍ଧ ନିର୍ବାଚନ ହେବ। ଏ ନିର୍ବାଚନ ଦୁର୍ନୀତି, ଭ୍ରଷ୍ଟାଚାର, ଅରାଜକତା ଏବଂ ଗୁଣ୍ଡାରାଜ ବିରୁଦ୍ଧରେ ହେବ। ଆଜି ଦୀର୍ଘ 10 ବର୍ଷର ଶାସନରେ ଦୁଇ ଦୁଇ ଥର ପ୍ରଫୁଲ୍ଲ ସାମଲ ବିଧାୟକ ଭାବରେ ନିର୍ବାଚିତ ହୋଇସାରିଲା ପରେ ଭଣ୍ଡାରୀପୋଖରୀ ବିଧାନସଭା କ୍ଷେତ୍ରରୁ ଏଠି ବିକାଶ ବଦଳରେ ବିନାଶ ହେଇଛି। ଭଣ୍ଡାରୀପୋଖରୀର ଯେଉଁ ବିକାଶ ଠପ୍ ହେଇଯାଇଛି।
କେନ୍ଦ୍ର ସରକାରଙ୍କ ଯୋଜନା କାର୍ଯ୍ୟକାରୀ କରିବାରେ ଏଠି ରାଜ୍ୟ ସରକାର ପ୍ରତିବନ୍ଧକ ସାଜିଛନ୍ତି। ନା ଏଠି କର୍ମନିଯୁକ୍ତି ମିଳିଲା, ନା ଯେଉଁ ଶିଳ୍ପର ପ୍ରତିଶ୍ରୁତି ଦେଇଥିଲେ ନା ଶିଳ୍ପ ହେଇପାରିଲା, ଏବଂ ପ୍ରତିଶ୍ରୁତି ଦେଇଥିଲେ ପ୍ରଫୁଲ୍ଲ ବାବୁ ବନ୍ୟାର ସ୍ଥାୟୀ ପ୍ରତିକାର, ନା ସ୍ଥାୟୀ ପ୍ରତିକାର ବନ୍ୟାର ହେଇପାରିଲା। ଦୁର୍ଭାଗ୍ୟର କଥା, ଇଏ ବନ୍ତରେ ଗୋଟେ ଦମକଳ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା ହେଇପାରିଲା ନାହିଁ।
ଆଚ୍ଛା, ସାରା ଓଡ଼ିଶାରେ ମୋଦି, ଅମିତ ଶାହ ପ୍ରଚାର କରୁଛନ୍ତି, ବିଜେପିର ଅନେକ କେନ୍ଦ୍ରମନ୍ତ୍ରୀ ହେଭିୱେଟ୍ ପ୍ରଚାର କରୁଛନ୍ତି, ମାହୋଲକୁ କେମିତି ଦେଖୁଛନ୍ତି ଆପଣ?
ଏକଦମ ମାହୋଲ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ଯେଉଁ 21ଟି ପାର୍ଲାମେଣ୍ଟ କ୍ଷେତ୍ର ଅଛି, 21ଟି ପାର୍ଲାମେଣ୍ଟ କ୍ଷେତ୍ରରେ ମୋତେ ଲାଗୁଛି, ମୁଁ ଅନୁଭବ କରୁଛି, ସବୁ ପାର୍ଲାମେଣ୍ଟ ସିଟ୍କୁ ଭାରତୀୟ ଜନତା ପାର୍ଟି ଦଖଲ କରିବ।
ଭଣ୍ଡାରୀ ପୋଖରୀରେ ଆପଣଙ୍କର ଲଢ଼େଇ କେଉଁ ଦଳ ସହ ହବ?
ମୁଁ ଜାଣିପାରୁନି। ଭଣ୍ଡାରୀ ପୋଖରୀରେ ଲୋକ ମନସ୍ଥ କରିଛନ୍ତି, ଏଥର ଭାରତୀୟ ଜନତା ପାର୍ଟିକୁ ମୋତେ ନିର୍ବାଚିତ କରିବେ।
ପ୍ରଫୁଲ୍ଲ ସାମଲଙ୍କ ଏଇ ଯୋଉ ଏତେ ଦଶନ୍ଧି ଧରି ସେ ଜିତି ଆସୁଛନ୍ତି, ସେ ଜିତିବାରେ ଆପଣ ବ୍ରେକ୍ ଲଗେଇ ପାରିବେ 19ରେ?
ନିଶ୍ଚିତ, ନିଶ୍ଚିତ। ପ୍ରଫୁଲ୍ଲ ସାମଲ ଭଣ୍ଡାରୀ ପୋଖରୀର ବିନାଶ କରିଛନ୍ତି।
ପଦ୍ମ ଫୁଟିବ ଏଠି?
ପଦ୍ମ ଫୁଟିବ ଭଣ୍ଡାରୀ ପୋଖରୀରେ, କେହି ଅଟକାଇ ପାରିବ ନାହିଁ।
ଆପଣ କଣ ବିକାଶର ଯୋଉ ଆଧାର ନେଇକି, ବିକାଶର ନାରା ନେଇକି ଲୋକଙ୍କ ପାଖକୁ ଭୋଟ ଭିକ୍ଷା କରିବାକୁ ଯାଉଛନ୍ତି?
ଏ ଲଢ଼େଇ ମୁଁ ନିର୍ବାଚିତ ହେଲେ ବନ୍ୟାର ସ୍ଥାୟୀ ପ୍ରତିକାର କରିବି। ଏଠି ମୋର ହଜାର ହଜାର ବେକାର ଶିକ୍ଷିତ ଯୁବକ ଯୁବତୀ ଆଜି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏଠି କର୍ମ ନିଯୁକ୍ତିର ସୁଯୋଗ ନାହିଁ। ତେଣୁ ଗୋଟେ ଶିଳ୍ପ ଭିତ୍ତିକ ଶିଳ୍ପ ଏଠି ପ୍ରତିଷ୍ଠା କରିବୁ, କୃଷି ଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସହାୟତାରେ ଯେଉଁ ବୟନ ଶିଳ୍ପ ପ୍ରତିଷ୍ଠା ହେବା ପାଇଁ 1971 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି, ସେ ଶିଳ୍ପ, ବୟନ ଶିଳ୍ପ ଭଣ୍ଡାରୀ ପୋଖରୀରେ ପ୍ରତିଷ୍ଠା ହେବ। 25-30 ହଜାର ମୋର ବେକାର ଶିକ୍ଷିତ ଯୁବକ ଭାଇ ଭଉଣୀମାନେ ସେଥିରେ ନିଯୁକ୍ତି ପାଇବେ। ମୋ ଭଣ୍ଡାରୀ ପୋଖରୀକୁ ମୁଁ ରାଜ୍ୟରେ 1 ନମ୍ବର ନିର୍ବାଚନ ମଣ୍ଡଳୀ କରି ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାକୁ ଚେଷ୍ଟା କରିବି।
ଧନ୍ୟବାଦ ସାର୍। ବର୍ତ୍ତମାନ ସମୟରେ ଭଣ୍ଡାରୀ ପୋଖରୀ ମଧ୍ୟ ଜୋରଦାର ଚାଲିଛି ପ୍ରଚାର ପ୍ରସାର। ବିଜେପି ମଧ୍ୟ ନିଜର ଜୋରଦାର ପ୍ରଚାର ପ୍ରସାର କରୁଛି। କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଓ ଭଣ୍ଡାରୀ ପୋଖରୀ ମଧ୍ୟ ବିଜେପି ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଆମ ସହ ଅଛନ୍ତି ବିଜେଡିର ବରିଷ୍ଠ ନେତା ତଥା ଭଣ୍ଡାରୀ ପୋଖରୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ସାର୍, କନକ ନ୍ୟୁଜକୁ ସ୍ୱାଗତ। 2019 ନିର୍ବାଚନ ମୁଣ୍ଡ ଉପରେ ସାର୍, ଆପଣଙ୍କର କ'ଣ ରଣନୀତି ରହିଛି ଭଣ୍ଡାରୀ ପୋଖରୀ ପାଇଁ?
ମୁଁ ଭଣ୍ଡାରୀ ପୋଖରୀ ଲୋକ, ମୋର ରଣନୀତି ଲୋକ ଜାଣନ୍ତି। ଲୋକ ସେବା ହେଉଛି ମୋ ରଣନୀତି। ମଲେ ଏଇଠି, ଜିଇଲେ ଏଇଠି। ତେଣୁ ସେଇ ଦୃଷ୍ଟିରୁ ଯେଉଁମାନେ ବାହାରୁ ଆସନ୍ତି ତାଙ୍କର ରଣନୀତି ନିର୍ଦ୍ଧାରଣ କରନ୍ତି। ଏଠି ରଣନୀତି କ'ଣ ହେବ ଲୋକାଲ ଯିଏ ଲୋକ ରହିଲେ, ଭୋଟର ରହିଲେ, ସେମାନେ ନିର୍ଦ୍ଧାରିତ କରିସାରିଛନ୍ତି ଏବଂ ଆମର ରଣନୀତି ହେଉଛି ଆମେ ନିଶ୍ଚୟ ଜିତିବୁ। ସେଇ କାର୍ଯ୍ୟ ବର୍ତ୍ତମାନ ଆମର ଚାଲିଛି।
ସାର୍, 2019 ନିର୍ବାଚନର ମୁଖ୍ୟ ମୁଦ୍ଦା ବା ମୁଖ୍ୟ ପ୍ରସଙ୍ଗ କ'ଣ ରହିଛି?
ମୁଦ୍ଦା ସେଇମାନଙ୍କ ପାଇଁ ରହେ ଯେଉଁମାନେ କିଛି କାମ କିଛି କରିନଥାନ୍ତି। ଆମେ ଏଠି 10 ବର୍ଷ ହେଲା ଅଛୁ ଏବଂ 10 ବର୍ଷ ପ୍ରତିନିଧିତ୍ୱ କରୁଛୁ ଏବଂ ଲୋକମାନଙ୍କ ସମସ୍ୟା ସହିତ ଅଛୁ ଏବଂ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ତତ୍ସହିତ ଲୋକାଭିମୁଖୀ କାର୍ଯ୍ୟ ତଥା ଉନ୍ନୟନମୂଳକ କାର୍ଯ୍ୟ ଆମ ଅଞ୍ଚଳରେ ନିଶ୍ଚିତ ଭାବରେ ବହୁ ହେଇଥିବାରୁ ଏବଂ ସେମାନେ ନବୀନ ପଟ୍ଟନାୟକ ଅତ୍ୟନ୍ତ ଭଲ ପାଉଥିବାରୁ ବିଜୁ ଜନତା ଦଳ ପ୍ରତି ଏ ନିର୍ବାଚନ ମଣ୍ଡଳୀରେ ବହୁ ଆଗ୍ରହ ଅଛି ଏବଂ ବହୁ ଉଦ୍ଦୀପନା ଅଛି, ଉତ୍ସାହ ଅଛି ଯୁବକମାନଙ୍କ ଭିତରେ। ତେଣୁ ସେୟାକୁ ପାଥେୟ କରି ଆମେ ବର୍ତ୍ତମାନ ନିର୍ବାଚନ ଲଢ଼ୁଛୁ।
ସାର୍, ନିଜେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆପଣଙ୍କ ମଇଦାନରେ ଲଢ଼େଇ ପାଇଁ ଓ ସେପଟେ ବିଜେପିର ନେତା ମଧ୍ୟ ଅଛନ୍ତି, ତ କେମିତି ଟକ୍କର ହବ ସାର୍?
ଏଠି ଟକ୍କର ପ୍ରଶ୍ନ ନାହିଁ, ଏଠି ଲଢ଼େଇ ହେଉଛି, ଜିତିବାଟା ଆମର ନିଶ୍ଚିତ। ଯେଉଁଠି ଟକ୍କର କଥା କୁହାଯାଏ, ଯେଉଁଠିକି ଉଭୟ ପ୍ରାର୍ଥୀ ସମାନ ସ୍ଥିତିରେ ଥାଆନ୍ତି, ଏଠି ବିଜୁ ଜନତା ଦଳ ବହୁ ଉଚ୍ଚ ସ୍ଥିତିରେ ଅଛି। ଆମ ସ୍ଥିତିରେ ନା ବିଜେପି ଅଛି ନା କଂଗ୍ରେସ ଅଛି। ତେଣୁକରି ଏଠି ନିରଞ୍ଜନ ବାବୁ ଛିଡ଼ା ହେଲେ ବି ଆର କୌଣସି ପ୍ରଭାବ ଲୋକଙ୍କ ଉପରେ ପଡ଼ିବ ନାହିଁ।
ଅନେକ ଭୋଟର କହୁଛନ୍ତି ରାସ୍ତା ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ, ଏଭଳି ଅଭିଯୋଗ ଆଣୁଛନ୍ତି।
ଇଏ ହେଉଛି ସବୁ ବିରୋଧୀ ଦଳ କଂଗ୍ରେସର, ଇଏ ହେଉଛି ତାର ପ୍ରଚାର।
ଆପଣ କଣ ବିକାଶ କରିବେ ଜିତିକି ଆସିଲେ?
ଜିତିକି ଆସିଲେ, ମୁଁ 5 ଥର ଜିତିଲିଣି ଏବଂ ଜିତିକି ଆସିଲେ କି ହାରିଲେ ଲୋକଙ୍କ ସେବା କରିବା ହେଉଛି ମୋର କାମ।
ଜନତାଙ୍କୁ କଣ କହିବା ପାଇଁ ଚାହିଁବେ?
ମୁଁ ଭୋଟରଙ୍କର ଆଶୀର୍ବାଦ ଭିକ୍ଷା କରୁଛି, ତୃତୀୟ ଥର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ମୋତେ ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ।
ନେତା ମାଗୁଛନ୍ତି ଜନତାଙ୍କୁ ଭୋଟ, ଜନତା ମାଗୁଛନ୍ତି ନେତାଙ୍କୁ ହିସାବ। କେଉଁଠି ରାସ୍ତା ନାହିଁ ତ କେଉଁଠି ପିଇବା ପାଇଁ ପାଣି ନାହିଁ, ଆଉ କେଉଁଠି ପାଠ ପଢ଼ିବା ପାଇଁ ସ୍କୁଲ ନାହିଁ ତ ଆଉ କେଉଁଠି ପେଟ ପୋଷିବା ପାଇଁ ନିଯୁକ୍ତି ନାହିଁ। ଓ ଏହାରି ଭିତରେ ବିକାଶକୁ ପ୍ରସଙ୍ଗ କରି ରାଜନୀତି କରୁଛନ୍ତି ରାଜନେତା। ଦେଖାଯାଉ ଭଣ୍ଡାରୀ ପୋଖରୀରେ 2019ରେ କାହା ମୁଣ୍ଡରେ ବିଜୟ ଟୀକା ଲଗାଉଛନ୍ତି ଭଣ୍ଡାରୀ ପୋଖରୀ ଭୋଟର।